ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ। ଭକ୍ତବୃନ୍ଦ, ଦିବ୍ୟାମୃତ କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ମୋର ପ୍ରଣାମ। ଯେ ଭକ୍ତ ଓ ଭଗବାନଙ୍କର ସମ୍ପର୍କ ଅତି ନିବିଡ଼। ଭଗବାନ ଯେମିତି ଚାହିଁ ରହିଥାନ୍ତି ଭକ୍ତକୁ, ଭକ୍ତ ଚାହିଁ ରହିଥାଏ ଭଗବାନଙ୍କୁ। ଏଇ ସମ୍ପର୍କକୁ ନେଇକି ଅନେକ କଥା ତ ରହିଛି ଭଗବାନଙ୍କ ଲୀଳା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ଆପଣା ଜନରେ, ଊଣା କର ନାହିଁ ମନ। ତେଣୁ ଭକ୍ତ ଭଗବାନ ଆଙ୍କର ଲୀଳା। ଜଗନ୍ନାଥ ମହାପ୍ରଭୁ ଯେ କୋଟି ହୃଦୟର ମଉଡ଼ମଣି, ତାଙ୍କର ଗୋଟିଏ ଲୀଳା ବିଷୟରେ କହିବା। ବହୁ ବର୍ଷ ତଳର କଥା, ସୁନା ମହାପାତ୍ର ବୋଲି ଜଣେ ପ୍ରଭୁଙ୍କର ସୂପକାର, ସୂପକାରରୁ ସୁଆର, ଯେଉଁମାନେ ପ୍ରଭୁଙ୍କର ବିଭିନ୍ନ ପ୍ରସାଦ, ମହାପ୍ରସାଦ ଇତ୍ୟାଦି ତିଆରି କରନ୍ତି। ଶୁଖିଲି ଭୋଗ, ଶଙ୍ଖୁଡ଼ି ଭୋଗ, ବିଭିନ୍ନ ପ୍ରକାର ପିଠାପଣା ପ୍ରିୟ ହେଉଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ। ସେ ପୋଡ଼ ପିଠା ଖାଆନ୍ତି। ଓଡ଼ିଶାର ପ୍ରତ୍ୟେକ ଘରେ ଯେଉଁ ଯେଉଁ ଖାଦ୍ୟ ହୁଏ, ସେସବୁ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ। ସୁନା ମହାପାତ୍ର ବୋଲି ଜଣେ ପଣ୍ଡା, ସେ ସେଇ ସୂପକାର କାର୍ଯ୍ୟରେ ରହିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ପିଠାପଣା ସବୁ ତିଆରି ହୁଏ, ସେ କ'ଣ କରନ୍ତି, ତିଆରି ହେଲାବେଳେ କିଛି କିଛି ମଇଦା, ଅଟା ଇତ୍ୟାଦି ଝଡ଼ିକି ପଡ଼ିଥାଏ ତଳେ। ସିଏ ସବୁଯାକ ଗୋଟେଇକି ଆଣନ୍ତି। ଗୋଟେଇକି ଆଣିକି ତାକୁ ଗୋଟିଏ ବଡ଼ ପିଠା ଆକାର, ଗୋଲାକାର କରିଦିଅନ୍ତି ଏବଂ ତାକୁ ଗରମ କରିକି ତାପରେ ଠାକୁରଙ୍କ ପାଖକୁ ନେଇ ପହଞ୍ଚନ୍ତି, ଦେଖାଇ ଦିଅନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥ ଖା, ଏତିକି କହିଦେଇକି ସେ ତାକୁ ନିଜେ ଖାଇଦିଅନ୍ତି। ହେଲେ ଏମିତି ବହୁ ବର୍ଷ ଚାଲିଲା। ଲୋକମାନେ ତ ଜାଣନ୍ତିନି, ଅନ୍ୟ ପଣ୍ଡାମାନେ ଏ କଥା ଦେଖିକି ରାଜାଙ୍କ ପାଖରେ ପ୍ରତିବାଦ କଲେ। କହିଲେ, ମହାରାଜ, ଏ ସୁନା ମହାପାତ୍ର ଜଣେ ଅଧମ, ଇଏ ଜଗନ୍ନାଥଙ୍କ ପ୍ରତି ଦ୍ରୋହ କରୁଛି। କାହିଁକି ନା ଯେଉଁ ସବୁ ପ୍ରସାଦ ତିଆରି ହେଲାବେଳେ ଝଡ଼ିକି ପଡ଼ୁଛି, ଇଏ ସବୁ ଗୋଟେଇକି ନେଇକି ଗୋଟେ ଗୋଲାକାର କରିକି ତାକୁ ଗରମ କରିକି ଜଗନ୍ନାଥଙ୍କୁ ଦେଖାଇ ଦେଉଛି, କହୁଛି ଜଗନ୍ନାଥ ଖା, ମାନେ ଏଭଳି କଦର୍ଯ୍ୟ ଭାଷାରେ ସେ ପ୍ରଭୁଙ୍କୁ କହିକି ନିଜେ ସବୁ ଖାଇଦେଉଛି। ଆଜ୍ଞା, ଏଭଳି ଅପରାଧ ପାଇଁ ଆପଣ ତାକୁ ଦଣ୍ଡିତ କରନ୍ତୁ। ରାଜା ଏ କଥା ଶୁଣିଲେ। ରାଜା ଶୁଣିକି ତାଙ୍କୁ ଡକେଇଲେ, କହିଲେ, କ'ଣ ସତ କଥା? ନା ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ଅର୍ପଣ କରି ଖାଉଛି। ପ୍ରଭୁଙ୍କର ଅର୍ପଣ କଲା ପରେ ସେଇଟା ପ୍ରସାଦ ହେଇଯାଉଛି, ମହାପ୍ରସାଦ ଭଳି ମୁଁ ତାକୁ ଖାଉଛି, ଆଉ ତା କ'ଣ ଭୁଲ କଲି? ରାଜା ତାଙ୍କୁ ବନ୍ଦୀ କଲେ, କହିଲେ, ଏଇଟା ତୁମେ ଠିକ୍ କରୁନାହ, ପୁଣି ଜଗନ୍ନାଥ ଖା ବୋଲି ତାଙ୍କୁ ଏଭଳି ଭାଷାରେ କହୁଛ ଯେଉଁଟାକି ଭଲ ଲାଗୁନି। ବନ୍ଦୀ କଲେ। ଶେଷକୁ ଭକ୍ତ ଭଗବାନଙ୍କୁ ବିକଳରେ ଡାକିଲେ, ହେ ଜଗନ୍ନାଥ ମହାପ୍ରଭୁ, ତୁମେ ଦାରୁ ବ୍ରହ୍ମ, ତୁମେ ସକଳ ଘଟରେ ରହିଛ, ତୁମ ଇଚ୍ଛା ବିନା କିଛି ହୁଏନି, ଗଛପତ୍ର ହଲେନି। ପ୍ରଭୁ, ମୁଁ ଯଦି ଏ ଭୁଲଟି କରିଛି, ପ୍ରଭୁ ମୋତେ କ୍ଷମା କରିଦିଅ। ଜଗନ୍ନାଥ ମହାପ୍ରଭୁ ଆଉ ରତ୍ନସିଂହାସନରେ ବସିପାରିଲେନି। ସିଏ ରାଜାଙ୍କୁ ସ୍ୱପ୍ନରେ ଆଦେଶ ଦେଲେ। ରାଜାମାନେ ସେଭଳି ଭକ୍ତ ଥିଲେ, ତେଣୁ ତାଙ୍କୁ ସ୍ୱପ୍ନରେ ଆଦେଶ ଦିଆହେଉଥିଲା। ପ୍ରଭୁ ପ୍ରକଟ ହେଇକି ସ୍ୱପ୍ନରେ ତାଙ୍କୁ ଆଦେଶ ଦେଇଥିଲେ। ତେଣୁ ସେ ଆଦେଶ କହିଲେ, ସୁନା ମହାପାତ୍ର ମୋର ଜଣେ ପରମ ଭକ୍ତ, ତୁମେ ତାକୁ ବନ୍ଦୀ କରିଛ, ତାକୁ ମୁକ୍ତି କର। ଆଉ ସେଇ ଯେଉଁ ପ୍ରସାଦ ସିଏ ମୋତେ ଦିଏ, ତାକୁ ଖାଇଲେ ମୋତେ ଭଲ ନିଦ ହୁଏ। ସେ ମୋତେ ଅର୍ପଣ କଲା ପରେ ମୁଁ ତାକୁ ଖାଇଦିଏ ଆଉ ମୋର ଭଲ ନିଦ ହୁଏ। ତେଣୁ ସେଇ ପ୍ରସାଦ ବ୍ୟବସ୍ଥା ପୁଣି କର, ଆଉ ସୁନା ମହାପାତ୍ରକୁ ସସମ୍ମାନେ ତୁମେ ଆଣିକି ମୁକ୍ତ କର। ରାଜା ଏ ଆଦେଶ ପାଇକି ତାପରେ ସକାଳୁ ସକାଳୁ ଯାଇକି ସୁନା ମହାପାତ୍ରଙ୍କ ପାଖରେ କ୍ଷମା ମାଗିଲେ। ହେ ପରମ ଭକ୍ତ, ଭକ୍ତବତ୍ସଳ ଭଗବାନ ତୁମ ଲାଗି ମୋତେ ଆଦେଶ ଦେଇଛନ୍ତି, ତୁମେ ମୁକ୍ତ ହେଇକି ଆସ, ମୋତେ କ୍ଷମା କର। ତାପରେ ସର୍ବସମକ୍ଷରେ ଠାକୁରଙ୍କର ପାଟ ଶାଢ଼ୀ ଆଣି ତାଙ୍କ ମୁଣ୍ଡରେ ବାନ୍ଧିଲେ ଆଉ କହିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଆଦେଶ ଯେ ଯେଉଁ ପ୍ରସାଦ ତୁମେ ଗୋଟେଇ ଗୋଟେଇକି ଆଣୁଛ, ସେଇ ସବୁ ପ୍ରସାଦ ଟିକେ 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 ମିଶିକି ସବୁ ପ୍ରସାଦର ସମାହାର ଗୋଟିଏ ଭୋଗ ହେବ, ଆଉ ତା ନାଁ ହେବ ଝଡ଼େଇ ନଦା। ଆଉ କେତେକ ତାକୁ କୁହନ୍ତି ଚଢ଼େଇ ନଦା ବୋଲି ମଧ୍ୟ କହନ୍ତି। ଟିକେ ଟିକେ ଝଡ଼ିଥିବାରୁ ଏବଂ ଗୋଟିଏ ଗୋଲାକାର ହେଉଥିବାରୁ ତାକୁ କହୁଥିଲା ଝଡ଼େଇ ନଦା। ବର୍ତ୍ତମାନ ସେଇ ଦିନଠାରୁ ସେଇ ସୁନା ମହାପାତ୍ରଙ୍କୁ ସମ୍ମାନିତ କରାଗଲା, ତାଙ୍କ ପାଇଁ ବ୍ୟବସ୍ଥା କରାଗଲା।
ଏବଂ ସେଇ ଭୋଗ ପାଇଁ ଖଞ୍ଜା ମଧ୍ୟ ହେଇଗଲା। ସେ ଝଡ଼େଇ ନଦା ଭୋଗ ପ୍ରଭୁଙ୍କର ଅତି ପ୍ରିୟ, ତାକୁ ଖାଇଲେ ତାଙ୍କ ନିଦ ହେଇଥାଏ। ପ୍ରଭୁ ବଡ଼ ସିଂହାର ବେଶ ପରେ ଯେଉଁ ନିଦ୍ରାରେ ଯାଇଥାନ୍ତି, ତେଣୁ ତାଙ୍କର ବିଭିନ୍ନ ଲୀଳା ଭିତରେ ଇଏ ଗୋଟିଏ ଲୀଳା। ଆଉ ସେଇଦିନଠାରୁ ଝଡ଼େଇ ନଦା ଭୋଗ ଆଜି ମଧ୍ୟ ଆନନ୍ଦ ବଜାରରେ ବିକ୍ରି ହୁଏ, ଘିଅ ଇତ୍ୟାଦି ପଡ଼ିକି ବହୁତ ସୁନ୍ଦର ଭୋଗ, ସୁନ୍ଦର ମହାପ୍ରସାଦ ସିଏ, ତାକୁ ଭକ୍ତମାନେ ଆନନ୍ଦରେ ପାଇଥାନ୍ତି। ଆଉ ଝଡ଼େଇ ନଦାକୁ କେତେକ ମଧ୍ୟ ଚଢ଼େଇ ନଦା ବୋଲି କହନ୍ତି। ତେଣୁ ଏ ହେଉଛି ପ୍ରଭୁଙ୍କର ଲୀଳାର ଗୋଟିଏ ଅଂଶ ଯେ ଭକ୍ତ ପାଇଁ ସେ କ'ଣ ନ କରିପାରନ୍ତି। ଭକ୍ତର ଡୋରିରେ ସେ ବନ୍ଧା, ଭକ୍ତର ଭାବରେ ସେ ବନ୍ଧା, ସେ ଭାବଗ୍ରାହୀ। ସେଇଥିପାଇଁ ତ ଦିନେ ସିଏ ଶବରୀ ଅଇଁଠା ଖାଇଥିଲେ, ସେଇଥିପାଇଁ ତ ସିଏ ପାଦ ଧୋଇବା ପାଇଁ ଧୀବରକୁ ଦେଇ ଦେଇଥିଲେ। ସେହି ଏକା ଗାଇଥିଲା କୁରୁକ୍ଷେତ୍ରେ ଗୀତା, ସେହି ଏକା ସହିଥିଲା ବ୍ରାହ୍ମଣ ଗୋଇଠା, ସେହି ଏକା ବରଜିଲା ସତୀ ମାତା ସୀତା, ସେହି ଏକା ଖାଇଥିଲା ଶବରୀ ଅଇଁଠା। ଯାହାର ଇଚ୍ଛାରେ ଚଳେ ସାରା ଜଗତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।